ଭାବୁଛି ସେ ଯାହା କହୁଛି ଠିକ କହୁଛି ରେ।
ମାନେ?
ହଁ, ମୁଁ ତା ସାଙ୍ଗରେ ଯିବି। ଗୋଟିଏ ବୋଲି ପୁଅ ମୋର ସେ। ଯଦି ପୁଅଟାର ଭବିଷ୍ୟତ ଗଢ଼ି ହେଇଯାଉଛି, ତାହେଲେ ମୁଁ କାହିଁକି?
ବାପା, ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ସ୍ୱପ୍ନର ସେ ବୃକ୍ଷ ବାଟିକାକୁ ଆପଣ ବିକ୍ରି କରିଦେବେ?
ନାଇଁ, ଆଜି ମୁଁ ସିଭିଲ କୋର୍ଟ ଯାଇ ଏଇଟାକୁ ତ୍ୟଜ୍ୟ ପୁତ୍ର କରିବି। ବାପା ଚୁପ୍, ଏକଦମ ଚୁପ୍। କିଏ କାହାର ବାପା, କିଏ କାହାର ପୁଅ? ମୁଁ ତ ବାପା ନୁହଁ କି ତୁ ମୋ ପୁଅ ନୁହଁ।
ମୁଁ ଯଦି ତମ ପୁଅ ନୁହଁ, ତାହେଲେ କିଏ ତମ ପୁଅ? କିଏ ତମ ପୁଅ?
ସେ ବୃକ୍ଷ ବାଟିକାର ବୃକ୍ଷ, ଔଷଧୀୟ ଗୁଣରେ ଭରା ସେ ବୃକ୍ଷ ଗୁଡ଼ିକ ମୋର ଗୋଟିଏ ଗୋଟିଏ ପୁଅ। ଆରେ ପୁଅ ମୋର ସେମାନେ, ପୁଅ ମୋର ସେମାନେ।
ନାଇଁ ବାପା, ଆପଣ ସେମିତି କଥା କୁହନ୍ତୁନି। ସାନ ଭାଇଟା କଣ ଟିକେ ଅବୁଝା ହେଇଯାଇଛି, ତା ବୋଲି ଆପଣ ତାକୁ ଏମିତିଆ କଥା କହିବେ? ସେ ଆପଣଙ୍କ ପୁଅ ନୁହଁ ବୋଲି କହିବେ? ନାଇଁ ବାପା, ସେ ଆପଣଙ୍କ ପୁଅ, ଆପଣଙ୍କ ରକ୍ତ ସିଏ।
ମୋ ରକ୍ତ ଇଏ? ଆରେ ମା କହୁଛୁ ଇଏ ମୋ ରକ୍ତ? ମୋ ରକ୍ତ ହେଇ ମୋ ଭାବନା, ମୋ ଆବେଗ, ମୋ ଆଦର୍ଶକୁ ବୁଝୁନି କାହିଁକି? ଆରେ କାହିଁକି ସେ ବୁଝୁନି? ଏ ବୃକ୍ଷ ବାଟିକାଟା ମୋ ହୃଦୟରେ ଘର କରି ରହିଛି ବୋଲି। ସେ ବୃକ୍ଷ ବାଟିକା ମୋ ହାତରୁ ଚାଲିଗଲେ ମୋ ହାତ ଦିଟା ଛିଣ୍ଡି ପଡ଼ିବ ରେ ମା। ସେ ବୃକ୍ଷ ବାଟିକାକୁ ମୁଁ ଟିକେ ନ ଦେଖିଲେ ମୋ ଆଖି ଦିଟା ଫୁଟିଯିବ। ଆଉ ସେ ବୃକ୍ଷ ବାଟିକାରେ ମୋ ପାଦ ଦି ପାଦ ନ ଚାଲିଲେ ମୋ ଗୋଡ଼ ଦିଟା ଅଚଳ ହେଇଯିବ ରେ ମା, ଅଚଳ ହେଇଯିବ।
ବାପା, ବାପା।
ନାଇଁ ରେ ମା, ଏଇଟା ମୋ ରକ୍ତ ନୁହଁ, ଏଇଟା ଗୋଟେ ବଦ ରକ୍ତ।
ବାପା, ଶୁଣିଲୁ ଅପା, ବାପା କଣ କହିଲେ ତୁ ଶୁଣିଲୁ ତ? ମାନେ ମୁଁ ତାଙ୍କ ରକ୍ତ ନୁହଁ, ମାନେ ମୋ ବୋଉ, ମାନେ ମୋ ବୋଉ, ତୋ ବୋଉ, ଆମ ବୋଉ ଗୋଟେ ବେଶ୍ୟା ଯେ କି ପରପୁରୁଷ ସହିତ ସମ୍ପର୍କ ରଖି ଆମକୁ ଜନ୍ମ ଦେଇଛି।
ନା,
ଠିକ ଅଛି, ମୁଁ ତମ ପୁଅ ନୁହଁ, ମୁଁ ଗୋଟେ ଜାରଜ, ମୁଁ ଗୋଟେ ବାଷ୍ଟାର୍ଡ, ବାଷ୍ଟାର୍ଡ ମୁଁ ଗୋଟେ।
ଆରେ କିଏ ସେ?
କିଏ ତମେ? ମୋ ଭାଇକୁ ଏମିତି ଭାବରେ ମାରଧର କାହିଁ କରୁଛ?
ମୁଁ କିଛି ବୁଝିପାରୁନି। ହେ ଝିଅ, ତୁ କିଏ? ମୋ ବୋଉକୁ ମାରୁଛୁ କାହିଁକି?
ମୋ ଭାଇର ଅପରାଧ କଣ? ମୋ ଭାଇର କୋଉ ଅପରାଧ ପାଇଁ ତମେ ତାକୁ ଏମିତି ଭାବରେ ମାରୁଛ?
ଏଇଟା ଗୋଟେ ବାଷ୍ଟାର୍ଡ, ଯାହାର କଥା ଗୋଟିଏ ନୁହଁ କି ବାପ ବି ଗୋଟିଏ ନୁହଁ।
ଲୋ ବାପ, ଏ ହାତ ତଳକୁ ଖସା, ହାତ ତଳକୁ ଖସା।
ତମେ ବି ତମ ହାତଟାକୁ ତଳକୁ ଖସାଇ ଦିଅ। ଏଇଟା ମୋ ଘର, ମୋ ଘର ଏଇଟା। ତମର କି ଅଧିକାର ଅଛି ମୋ ଘର ଭିତରେ ବସି ମୋ ଝିଅକୁ ନାଲି ଆଖି ଦେଖେଇବ, ମୋ ପୁଅକୁ ମାରଧର କରିବ? ଆରେ କିଏ ତମେ?
ସିଏ ମୋ ଭାଇ ନା, ମୁଁ ତାଙ୍କରି କଲେଜର ସିଓ ହବାକୁ ଯାଉଛି।
ଓ, ଆପଣ ତାହେଲେ ସେ ଭାଇ ନା ଯିଏ ମୋ ଭାଇର ମୁଣ୍ଡଟା ପୁରାପୁରି ଖରାପ କରିଦେଇଛନ୍ତି?
ହଁ, ସିଏ ଭାଇନା, ଥ୍ରିକେ ଭାଇନା।
କେ ରେ କୃଷ୍ଣ, କେ ରେ କେଶବ, କେ ରେ କଂସାରୀ। On my power is K to the power 3. କଣ କହିଲେ? ମୁଁ ଆପଣଙ୍କ ଭାଇ ମୁଣ୍ଡ ଖରାପ କରିଦେଇଛି? ଏ ନା, ବରଂ ଆପଣଙ୍କ ଭାଇ ମୋ ମୁଣ୍ଡ ଖରାପ କରିଦେଇଛି।
ମାନେ?
ମାନେ ମୁଁ ଆପଣଙ୍କ ଭାଇ କି ମୋ ବିଜନେସରେ ପାର୍ଟନରସିପ କରିବା ପାଇଁ ଡାକିନଥିଲି ନା, ଟୋକା ମାଳ ମାଳ ମୋ ପଛରେ। ବରଂ ଆପଣଙ୍କ ଭାଇ ଆପେ ଆପେ ମୋ ପାଖକୁ ଆସିଥିଲେ ପାର୍ଟନରସିପ ବେପାର କରିବା ପାଇଁ। କଣ ସଂଗ୍ରାମ, ଏତେ ବିଳମ୍ବ କାହିଁ ହେଲା?
ଭାଇନା,
ନାଇଁ, କଣ ସିଏ କଣ ବାବାଙ୍କୁ ନେଇ ରେଷ୍ଟ ଅଫିସ ପହଞ୍ଚିବା ଏତେ କାହିଁ ବିଳମ୍ବ ହେଲା? ଏ ଯୋଉ ଟେମ୍ପରେଚର ଜାଣିପାରୁଛ ନା ନାଇଁ?
ଆଜ୍ଞା ଭାଇ।
ଏ ଖରାରେ ମୁଁ କାହିଁକି ସେଠି ଠିଆ ହେବି ରେଷ୍ଟ ଅଫିସ ଆଗରେ? ମୋ ସମୟର କଣ କିଛି ମୂଲ୍ୟ ନାହିଁ? ମୁଁ କଣ ଏତେ ଚିପ୍?
କାହାକୁ ଆପଣ ନାଲି ଆଖି ଦେଖାଉଛନ୍ତି? କାହାକୁ ଆପଣ ପାୱାର ବିଷୟରେ କହୁଛନ୍ତି? ହେଲେ ମୁଁ କହୁଛି ଶୁଣନ୍ତୁ, ସେ ଜମି ବିକ୍ରି ହବନି। ଆପଣ ଏଥର ଆସିପାରନ୍ତି।
ନା, ସେ ଜମି ବିକ୍ରି ହବ। ଆଚ୍ଛା, ଜମି ମୁଁ କିଣିବି।
ଆଚ୍ଛା, କଣ ଆପଣଙ୍କ ଇଚ୍ଛାରେ?
ହଁ, ମୋ ଇଚ୍ଛା। କାହିଁକି ନା ମୋ ଇଚ୍ଛାରେ ସୂର୍ଯ୍ୟ ଉଦୟ ହୁଏ, ମୋ ଇଚ୍ଛାରେ ବର୍ଷା ହୁଏ, ରିମଝିମ ବର୍ଷା। ଆଉ ମୋ ଇଚ୍ଛାରେ ଝାଞ୍ଜି ବହେ, ଆଉ ମୋ ଇଚ୍ଛାରେ ସ୍କୁଲ କଲେଜ ସବୁ ଚାଲେ, because myself 3K।
କିନ୍ତୁ ମୁଁ ଇଚ୍ଛା ନ କଲେ ସେ ଜମିଟାକୁ ଆଦୌ କିଣି ପାରିବନି।
ଜମା ମୁରବି ଦେଖାନା, ଗାନ୍ଧୀଗିରି ଜମା ଦେଖାନା ମୋ ଆଗରେ।
କଣ କରିବ?
କଣ?
ହଁ।
କଣ ମୁଁ କରିବି?
ହଁ।
ଏ ଭଗବାନ ଲୋ ବାପ, ଜମା ସେ ଦୁଃସାହସ କରୁନା ବୁଢା।
ହଁ।
ଦେଖିବୁ, ଏଉଠୁ ଶୂନ୍ୟ ଶୂନ୍ୟ ଉଠେଇ ନେବି।
ଆଚ୍ଛା।
ସେ ଭୁଲ କରିବା ପାଇଁ ଆଦୌ ଚେଷ୍ଟା କରନ୍ତୁନି।
କଲେ କଣ କରିବୁ? କଣ କରିବୁ? ଏବେ ତୋ ଆଖି ଆଗରେ ଏଇଠି ଏଇ ମୁହୂର୍ତ୍ତରେ ତୋ ବୋପାକୁ ଶୂନ୍ୟ ଶୂନ୍ୟ ଉଠେଇ ନେବି। ସେଇ ସଂଗ୍ରାମ ଉଠେଇ ନବ, ଦେଖିବୁ। ତୋ ବୋପା ଯିବ ଅଫିସର ଆଗରେ କହିବ, ସାର୍, ମୁଁ ସବୁଜ ଦାସ ଚୌଧୁରୀ, ଗଛ ମଣିଷ, ମୋର ଗୋଟେ ଫ୍ୟାମିଲି ପ୍ରୋବ୍ଲେମ ଅଛି, ମୋ ଜମି ଖଣ୍ଡ ମୁଁ ବିକ୍ରି କରିବାକୁ ଚାହୁଁଛି। ବିକ୍ରି କଲା ପଠେଇଦେବି, ପଢିବୁ, ଚଲ।
ସେଇଠି ହୁଅନ୍ତୁ।
ଲୋ ବାପ, କିଏ ବେ ତୁ?
Gita Das Choudhury and daughter of ଗଛ ମଣିଷ Sabuj Das Choudhury.
No, no, no. You are not Gita Das Choudhury. You are Gita Das Rai Mohapatra. You are not daughter of Sabuja Das Choudhury. You are wife of Pradosh Rai Mohapatra.
ଓ ବାପ, ମିଳିଗଲା ମିଳିଗଲା। ଏମନ ଖୋଜୁଥିଲା ଯାହା, କାଳେ ପ୍ରାପତ ହେଲା ତାହା। ଏଇ ତାହେଲେ ସେ ଗୀତା। ଏଠି ଝିଅ ଗୀତା, ସେଠି ବୋହୂ ଗୀତା। ଆଉ ଲେଖୁଛି ମହାଭାରତର ନୂଆ ପୃଷ୍ଠା। ଅହଭାଗ୍ୟ ମୋର, ତୁମ ଦର୍ଶନ ମିଳିଗଲା ଗୀତା। ଇସ୍, ମୋ ବିଷୟରେ ଟିକେ ଭଲ ଭାବରେ ବୁଝେଇ ଦିଅ।
ଆଉ ଦବା ଦରକାର ନାହିଁ, ଜାଣିଛି। ଆପଣ ହଉଛନ୍ତି 3K, 3K ଭାଇନା। କେରେ କୃଷ୍ଣ, କେରେ କେଶବ, କେରେ କଂସାରୀ। ଆଉ ଆପଣଙ୍କ power
K to the power 3।
ହବ ନାଇଁ, ହବ କାଳ ପକି ହବ, ମ୍ୟାଚ୍ ହବ, 20-20 match, Gita versus Krishna, Gita versus
Keshab, Gita versus
Kansari. ଆଉ ଆପଣଙ୍କ power K to the power 3। ଆଉ ବେଶୀ ଏଠି ହୋ ହାଲ୍ଲା ନ କରି ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଯିବି, ଚାଲିଯିବି, କିନ୍ତୁ ସେ ଜମିଟାକୁ ନେବି। ତାର ନେବି ସେ ଜମି, because myself 3K। ତୁ ଯାହା ଇଚ୍ଛା କରେ ସେଇଆ କର। 21 କମନ ନେବି।
ଲଗେଇଦେଲ, ଯୋଉ ଘରେ ନିଆଁ ଲଗେଇଦେଲ ତ, ଏଥର ଦେଖ ଏ ଘରଟା କେମିତି ହୁ ହୁ ହେଇ ଜଳୁଛି। ମୁଁ କହୁଛି ସେ ଜମି ବିକ୍ରି ହବ ଆଉ ତମେ ସିଗ୍ନେଚର କରିବାକୁ ବାଧ୍ୟ ହବ, ତା ନହେଲେ ମୋ ବିଶ୍ୱରୂପ ଦେଖିବ।
କଣ କହିଲୁ? କଣ କହିଲୁ ତୁ? ବିଶ୍ୱ ରୂପ ଦେଖେଇବୁ? ଆବେ କଣ କରିବୁ? କଣ କରିବୁ ତୁ?
ଆରେ ମା, ସେ ଅଜାତ ଶତ୍ରୁ ହେଇ ବିମ୍ବିସାରକୁ ବନ୍ଦୀ କରିବ ଆଉ କଂସ ସାଜି ଉଗ୍ରସେନକୁ ନିର୍ଯାତନା ଦବ।
ହଁ, ମୁଁ ବିମ୍ବିସାର ହେବି, କଂସ ହେବି ମୁଁ।
ତୋର ଏତେ ସାହସ, ବାପାଙ୍କ ମୁହଁ ଉପରେ ତୁ କଥା କହିବୁ? ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି ତତେ।
ତୋର ଏତେ ସାହସ, ତୁ ମୋ ଘର ଭିତରେ ଠିଆ ହେଇ ମୋ ଉପରକୁ ହାତ ଉଠଉଛୁ?
ସଂଗ୍ରାମ, ସଂଗ୍ରାମ,
ବାହାର ମୋ ଘରୁ। ବାହାର ମୋ ଘରୁ, ବାହାର ମୋ ଘରୁ।
ସଂଗ୍ରାମ!
କଣ କହିଲୁ ସଂଗ୍ରାମ? ଆରେ ତୁ କଣ କହିଲୁ? ଏଇଟା ତୋ ଘର?
ହଁ, ଏଇଟା ମୋ ଘର।
ନାଇଁ, ଏଇଟା ମୋ ଘର। ଆରେ କୁଳାଙ୍ଗାର, ଏଇଟା ହଉଛି ମୋ ଘର। ଆରେ ମୋ ଘର ଏଇଟା।
ବାପା, ମୁଁ ଆପଣଙ୍କୁ ଅନୁରୋଧ କରୁଛି ବାପା, ଆପଣ ଯାଆନ୍ତୁ ଭିତରେ ରେଷ୍ଟ ନେବେ, ମୋ ଭାଇ ସାଙ୍ଗରେ ମୁଁ କଥା ହେଇଯାଉଛି।
ତାକୁ ବୁଝେଇ ଦେ ରେ ମା, ଟିକେ ଭଲ କରି ବୁଝେଇ ଦେ। ସେ ବାଟକୁ ଫେରି ଆସିବ ତାହେଲେ ଭଲ, ତା ନହେଲେ ଆଜିଠାରୁ ମୁଁ ତାକୁ ଜିଅନ୍ତା ଶୁଦ୍ଧି ହେଇ ପଡ଼ିବି, ଜିଅନ୍ତା ଶୁଦ୍ଧି ହେଇ ପଡ଼ିବି ଏଇଟାକୁ। କୁଳାଙ୍ଗାର କୋଉଠିକାର।
ବାପା, ବାପା।
ହଁ, ଯାଅ ଯାଅ। ମୁଁ ବି ତମ ପାଇଁ ଆଜିଠୁ ଏବେଠୁ ଜିଅନ୍ତା ସୁଧି ହେଇଗଲି। ମୋର କେହି ନାହାନ୍ତି ଏ ଦୁନିଆରେ, ମୁଁ ଏକା।
ସମ୍ପୂର୍ଣ୍ଣ ଏକା ମୁଁ।
ଆରେ ସଂଗ୍ରାମ, ତୁ ଏମିତି କଣ କହିଯାଉଛୁ? ଏମିତି ସବୁ କଣ କହିଯାଉଛୁ ରେ? ସେ ମେଡିକାଲ କଲେଜର ସିଓ ପୋଷ୍ଟଟା ତୋ ପାଇଁ କଣ ବାପାଙ୍କ ଠାରୁ ବଡ?
ହଁ, ବଡ।
ତୋ ଗୀତା ବାପା ଠାରୁ ବି ବଡ?
ହଁ, ବଡ ବଡ ବଡ। କୋଉ ଗୀତା ଆପା? କିଏ ସେ ଗୀତା ଆପା?
ଆରେ ଯୋଉ ଗୀତା ବାପା ତୋତେ ପିଲାଦିନେ ବରକୋଳି କଣ୍ଟେଇ କୋଳି ଆଣି ଦଉଥିଲା, ଯୋଉ ଗୀତା ବାପା ତୋତେ ଗାଧେଇ ଦଉଥିଲା, ତୋ ମୁଣ୍ଡ କୁଣ୍ଡେଇ ଦଉଥିଲା, ଖୁଆଇ ଦଉଥିଲା ଆଉ ପାଠ ବି ପଢେଇ ଦଉଥିଲା, ଆଉ ଯୋଉ ଗୀତା ବାପା।
ସେଇ ଗୀତା ଆପା ଆଜି ମୋ ସ୍ୱପ୍ନ, ମୋ ଭବିଷ୍ୟତକୁ ବିଷ ଦେଇ ମାରି ଦେଇଛି। ସେଇ ଗୀତା ଆପା ମୁଁ ବଞ୍ଚି ଥାଇ ବି ମତେ ଗୋଟାଏ ଶବ କରିଦେଇଛି। ମୋ ଗୀତା ଆପା ପାଇଁ ମୁଁ ଶବ ହେଇଯାଇଛି।
ଆରେ ସଂଗ୍ରାମ, ତୁ ଏମିତି କାନ୍ଦୁଛୁ କାହିଁକି?
କାହିଁକି କାନ୍ଦୁଛି ଜାଣିପାରୁନୁ? ତୋରି ପାଇଁ କାନ୍ଦୁଛି।
ମୋ ପାଇଁ?
ତୁ ଏଠି ଯୋଉ ମହାଭାରତ ଲେଖିଲୁ, ସେ ମହାଭାରତ ପଢି ମୁଁ କାନ୍ଦୁଛି।
ସଂଗ୍ରାମ, ତୁ ଏମିତି ସବୁ କଣ କହିଯାଉଛୁ ରେ?
ତୁ ଚାହିଁଥିଲେ ବାପା ମୋ କଥାରେ ରାଜି ହେଇଯାଇଥାନ୍ତେ। ତୁ ଚାହିଁଥିଲେ ମୋ ଜୀବନଟା ଆଉ ଥରେ ଗଢି ହେଇଯାଇଥାନ୍ତା। କିନ୍ତୁ ତୁ ଯୋଉ ମହାଭାରତ ଲେଖିଲୁ, ସେଇ ମହାଭାରତରେ ରକ୍ତର ଦୟା ନଦୀ, କୁଢ କୁଢ ଶବ। ତୋରି ପାଇଁ ମହାଭାରତ, ଏହି ଗୀତା ପାଇଁ ମହାଭାରତ।
ସଂଗ୍ରାମ,
ଏ ଦୁନିଆ ଏକ ଭିନ୍ନ କୁରୁକ୍ଷେତ୍ର, କେବେ ସତ କେତେ ସ୍ୱାର୍ଥ କେତେ ଯେ ଚରିତ୍ର, ଖୋଜୁ ଖୋଜୁ ସମାଧାନ ପାଏ ଭାରି ଅପମାନ, ସମସ୍ତେ କୁହନ୍ତି କରି ମିଛ ପ୍ରମାଣିତ।